ସାରିବେ ମନ ଭାବି।
ᱟᱢᱜᱮ ᱟᱹᱰᱤᱜᱟᱱ ᱢᱮᱱᱟᱢ ᱢᱮᱫ ᱫᱟᱜ ᱡᱚᱨᱚᱜ ᱠᱟᱱ ᱛᱤᱧᱟᱹ ᱟᱹᱰᱤᱜᱟᱱ ᱪᱚᱸᱫᱟᱭ ᱢᱮ ᱪᱷᱚᱝ ᱪᱷᱚᱝ ᱚᱱᱟᱛᱮ᱾
ଆର୍ ବାଇ ଛୁଟବା ଗ୍ୟାସ
ᱢᱮᱱᱟ ᱢᱮᱫ ᱠᱚ ᱠᱟᱹᱬᱤ ᱪᱟᱵᱟᱭᱮᱱ ᱛᱤᱧᱟᱹ ᱥᱟᱦᱟᱱ ᱫᱚ ᱵᱟᱝᱟ ᱜᱮᱥ ᱜᱮ ᱯᱮᱨᱮᱡ ᱟᱹᱜᱩᱭ ᱛᱟᱞᱟᱝ ᱢᱮ᱾
ଆଉ ଗ୍ୟାସରେ ରୋଷେଇ କରନି, କାଠ କର।
ମୁଁ କରିବିନି ଗୋ, ମୁଁ ଆଉ ଜମାରୁ ଆଣିବିନି ପରା କହିଲି।
କାଠରେ ରୋଷେଇ କର।
ଦୁଃଖ ଯାଉନି ଅଙ୍ଗନବାଡି ବି ବରଞ୍ଚ କରିବିନି କାମ। ᱟᱹᱰᱤ ᱜᱷᱟᱹᱲᱤᱡ ᱫᱟ ᱮᱱᱟᱝ ᱠᱷᱚᱱ ᱱᱚᱰᱮ ᱦᱚᱸ ᱤᱧ ᱫᱚ ᱟᱯᱮ ᱠᱚᱦᱚᱸ ᱵᱟᱹᱧ ᱞᱟᱹᱭ ᱫᱟᱲᱮᱭᱟᱯᱮ ᱠᱟᱱᱟ ᱥᱮ ᱯᱷᱳᱱ ᱦᱚᱸ ᱚᱠᱚᱭ ᱞᱟᱹᱭᱟ ᱥᱩᱠᱞᱟᱞᱤᱧ ᱯᱷᱳᱱ ᱯᱷᱳᱱ
କମି କମି ଆସିଲା ନା।
ହଁ, କମିଗଲା। ରୁମଟା ପୁରା ଦାଉ ଦାଉ ହେଇକି ଜଳୁଥିଲା ସେତେବେଳେ।
ଛାତ ଉପରକୁ
ହଁ, ଆଉ ସେ
ଆଲମାରିଟା କେଜାଣା ଚାଉଳ
ବ୍ୟାଣ୍ଡ ହେଇଯାଇଥିବ ଆଲମାରିଟା।
ବୁଢୀ ଯା।
ଏଁ?
କାଲିରୁ ଆଉ ଅଙ୍ଗନବାଡି ବି ଆସିବିନି।
ହଁ, ଚାଲ ଆଣିଦବା। ଗାଡ଼ି ଟାଙ୍କିରେ ପହଞ୍ଚି ଡର ଲାଗୁଛି, ଗାଡ଼ିଟା ପହଞ୍ଚିଲା ନା। ସୋରିଷ ତେଲ ନାହିଁ, ସୋରିଷ ତେଲ ସୋରିଷ ତେଲ ନାହିଁ, ଆଉ ଆମେ ଜାଣିଛେ ନା ସାତ ଦିନ ଦେଖୁଛନ୍ତି ସକାଳ ସକାଳ। ହଁ, ଦଉଛି ଦଉଛି।
ହୁଁ।
ପାଞ୍ଚ ମହିନା।
ଆରଟା
ଚୁଲିଟା ବି ଟାଣିକି ବାହାର କର।
ଗରମ ଅଛି, ସେଟା ଥାଉ।
ଥାଉ ଥାଉ, ସେଟା ଥାଉ। ଚୁଲି କିଛି ଦରକାର ନାହିଁ, ଚୁଲି କିଛି ଦରକାର ଥାଉ।
ଚୁଲିଟା କିଛି କରିବାର ନାହିଁ, ହେଲା।
ଚୁଲି ନା, ଚୁଲି ତ ଥାଉ।
ଇଏଟା ଇଏଟା ଆଣ, ସିଲିଣ୍ଡରଟା ଆଣ।
ଧୀରେ ଧୀରେ ଆଣିବ।
ଦେଖିଲା, ହାତ ମାରି ଦୂରରୁ ଟିକେ ହାତ ମାର।
କେତେ ଗରମ ଅଛି?
ଥାଉ, ସେ ସିଲିଣ୍ଡର ଥାଉ ଥାଉ। ଏଇ ଚୁଲାଟା ଥାଉ, ସିଲିଣ୍ଡର ଥାଉ।
ସିଲିଣ୍ଡରଟା ଧର, ଏ ଦୂରରୁ ଟିକେ ଧର।
ଆଉ ନହେଲେ ସିଲିଣ୍ଡରଟା ଥାଉ, ଥଣ୍ଡା ହେଲା ପରେ ସେମାନେ ବାହାର କରିବେ।
ହଁ, ବାହାର କର, ଥାଉ, ସିଲିଣ୍ଡର ଥାଉ ଥାଉ।
ସିଲିଣ୍ଡରଟା ଇଏ କର, ହାତ ମାରନା ଦୂରରୁ ଟିକେ, ଗରମ ଅଛି, ସର ସର।
କେତେ ଗରମ ଅଛି? ଆଁ, ହଉ ଥାଉ
ଆଁ
ଥାଉ ଥାଉ ଥାଉ।
ଥାଉ ଥାଉ ଥାଉ, ଥଣ୍ଡା ହଉ ତାପରେ ବାହାର।
ଏ ଝରକାଟା ବନ୍ଧା ହେଇଛି, ଖୋଲି ଦଉଛି। ଝରକାଟା ବନ୍ଧା ହେଇଛି, ଖୋଲି
ଶୁଣ ଶୁଣ,
ସେଟା ଖୋଲିବ ନାହିଁ।
ଆଁ,
ଖୋଲିବ ନା?
ତଳଟା ମାରି ଦେଖିନା କେତେ ଗରମ ଅଛି
ଖୋଲିବ।
ହଉ ଥାଉ ଥାଉ ଥାଉ, ସେ ଥଣ୍ଡା ହଉ, ସେ କିଛି ଦିଶିବନି।
ସେଟା। ଥଣ୍ଡା ନେଇ ଆସ, କିଛି ନାହିଁ।
ଥଣ୍ଡା ଅଛି କେତେ ନେଇ?
ଥଣ୍ଡା କାଢି କାଢି ଦିଅ ସେଇଟା।
ତମେ ତ ଗ୍ୟାସ୍ ଟାଙ୍କିଟା ରଖିଲେ ତା ପାଖରେ ଆଉ ଗୋଟେ ଗ୍ୟାସ୍ କାହିଁ ରଖୁଛ?
ଖାଲିଟା ରଖିବନି, ସେ ଖାଲିଟା ହିଁ ଡେଞ୍ଜର।
ଖାଲି କଣ ପାଇଁ ରଖିଛ ଗ୍ୟାସ୍? ଗୋଟେ ଗ୍ୟାସ୍ ଜାଳୁଛ, ଆଉ ଗୋଟେ ଗ୍ୟାସ୍ ତା ପାଖରେ କଣ ରଖିବା କଣ ଦରକାର? ବାହାରେ ରଖିଲେ କଣ ଚୋରି ହେଇଯାଉଛି?
ସରିଯାଇଛି, ତାପରେ
ସରିଯାଇଛି, ତା ପାଖରେ ରଖିବା କଣ ଦରକାର ଗ୍ୟାସ୍ ଟାଙ୍କିଟା?
ସେଇଟା ତ ବେଶୀ ଫୁଟିବ, ଏଟା ଫୁଟିବନି,
ଏଟା
ହଁ, ଏଟା ଫୁଟିବ, ସେଟା
ସେଟା ଫୁଟିବ।
ଫୁଟିବନି, ସେଇଟା ଫୁଟିବ, ଖାଲିଟା ଫୁଟିବ।
ବେଶୀ ଫୁଟିବନି। ତମେ ଖାଲି ଟାଙ୍କିଟା ତା ପାଖରେ ରଖିବା କଣ ଦରକାର?
ଖାଲିଟା ଫୁଟିବ।
ଗୋଟେ ଟାଙ୍କି ତ ୟୁଜ୍ କରୁଛ, ତମେ 10ଟା ଟାଙ୍କି ରଖିକି ପାଖରେ ଏଠି କରୁଛ ସବୁ।
ସେଇଟା ଯାହା ଅଳ୍ପ କିଛି ଗ୍ୟାସ୍ ଥିବ, ସେଇଟା ଗ୍ୟାସ୍ ହେଇକି ଭେପର ହେଇକି ବ୍ରଷ୍ଟ କରିବ।
ଯେ ଟାଙ୍କିଟା ସରିଲା, ତମେ ସେ ଟାଙ୍କିଟା କେମିତି ବାହାର କରିଲନି?
ହଁ, ଯେଟା ଖାଲି ଥିଲା ସେଇଟା ହିଁ ପାଖେ
ଚୁଲାଟା ପୁରା
ସେଟା ବ୍ଲାଷ୍ଟ,
ନା, ଯୋଉଟା ଖାଲି ଥିବ ସେଇଟା ଫୁଟିବ।
ସେଟା ତ ସେଟା ପାଖରେ
ଆପଣ ଜାଣିଥାନ୍ତୁ, ଗ୍ୟାସଟା ଯୋଉଟା
ଚୁଲାଟା ନିଆଯାଉଛି।
ଗ୍ୟାସ୍ ଗୋଟେ ଗ୍ୟାସ୍ ୟୁଜ୍ କରିବ, ସରିଲା, ଆଉ ଗୋଟେ ଗ୍ୟାସ୍ ଭେଣ୍ଟିଲେସନ ରଖିବ, ଝରକାଟା ବନ୍ଦ କରି ରଖିବ।
ସେଇଟା କେତେ ଗରମ ଥିବ ଜଗିବ।
ଭେଣ୍ଟିଲେସନ ୟାଟା ପାସ୍ କରିବ, ଥଣ୍ଡା ରହିବ, କିଛି ହବନି। ତମେ ତ ଏଇଟା କଭର କରି ରଖିଛ, ଏଇଟା ପୁରା ସାଇଡ୍ ବାହାରୁନି, ଖୋଲୁନି, ଅଧା ଖୋଲୁଛି ଟିକେ ରହୁଛି। ଭେଣ୍ଟିଲେସନ ରଖିଲେ ଗ୍ୟାସ୍ ଯିବ, ସେ ବାହାରି ପଳେଇବ। ସେ ଜଳିଲେ ବି ଆରାମସେ ଜଳିଥାନ୍ତା, କିଛି ଅସୁବିଧା ଫାଟିବନି। ଯଦି ଦେଲେ ଯାହା ଫାଟିବ ନା, ବେଶୀ ୟୁଜ୍ ହେଲେ ଫାଟିବ।
କେମିତି ବାହାରିବ?
ସାଙ୍ଗେ ସାଙ୍ଗେ କିଛି ଅସୁବିଧା ରେଗୁଲେଟର ଜଳିଲା ପରେ ରେଗୁଲେଟର ବନ୍ଦ କରିଦେଲେ ଗ୍ୟାସ୍ ଆସିବନି,
କେମିତି? ଆଁ?
ଟାଙ୍କି ବାହାର କରିଦେଲେ ତ ନିଜେ ଆପେ ବନ୍ଦ ହେଇଯାଇଥାନ୍ତା।
ସରିଲା। ଟାଙ୍କି ବାହାର କରିଦେବ ସାଙ୍ଗେ ସାଙ୍ଗେ, ଟାଙ୍କି ବାହାର କରିଦେବ। ଜଳୁ ତାକୁ ଛାଡ଼ିକି ଏତେ
ଆପେନି ସେଟା
ନିଜେ ଆପେନି ଭାଙ୍ଗିଗଲା।
ଏତେ ପ୍ରକାର ପ୍ରିକସନ୍ ଦେଖାଯାଉଛି, ମୋବାଇଲ ମାଧ୍ୟମ ସବୁ ଦେଖାଯାଉଛି, ତମେ
ତାର ବୁଢ଼ ହାତ ଥିଲା, ଭାଙ୍ଗିଗଲା।
ଆପେନି ଖୋଲିବା ବେଳେ ଆପେ ଖୋଲିଗଲା।
ଶିଖୁଛ କ'ଣ ତମେ?
ଆପେନି ଗ୍ୟାସ୍ ମାଗୁଛି, ଆପେନି ତମ କବାଟ କାରବାର ଲେଫ୍ଟଟା 30 ଟଙ୍କା ଆପେ ତାର
ସବୁ ତ ମୋବାଇଲ ରେଡ଼ିଓ ମାଧ୍ୟମରେ ସବୁ ତ ଦେଖାଯାଉଛି, ସବୁ ତ ଦେଖୁଛ, ଆଉ ଭାଇ ଶିଖୁଛ କ'ଣ ତମେ?
ତାହେଲେ ରେଗୁଲେଟର ବନ୍ଦ କରିଦେଲେ ବନ୍ଦ ହେଇଯିବ।
ଆପେ ଭାଙ୍ଗି ଯାଉଛି ନାଇଁ?
ଆପେ ଖୋଲିଲା
ଗ୍ୟାସ୍ ଫାଟିଲା ପରେ ଜଗିକି ବସିଥାଅ,
ଆପେ କେବେ
ବେଳେ
ଫାଟିଲା ପରେ ବସିବା।
ଭାଙ୍ଗିବ?
ଆପେନି ଭାଙ୍ଗି ଖସିଗଲା।
ଆପେ ଭାଙ୍ଗିବନି। କବାଟଟାରେ ଖୋଲନ୍ତି,
ଗ୍ୟାସ୍ ସାଙ୍ଗେ ସାଙ୍ଗେ ଫାଟିବନି, ସାଙ୍ଗେ
ନା, ସେଇଟା ଥାଉ, ଥଣ୍ଡା ହଉ,
ଆପେ ଭାଙ୍ଗିବ।
ସାଙ୍ଗେ ଗ୍ୟାସ୍ କେବେ ଫାଟିବନି।
କେତେ ଗରମ ହେଇଯିବ ଯଦି।
ଏଇ କୁସୁମ ଘାଟି ନଜର ରଖ, କାମ
ଅଫ୍ କଲେ ଗ୍ୟାସ୍ ସପ୍ଲାଏ ବନ୍ଦ ହେଇଗଲେ ସରିଲା, ଗ୍ୟାସ୍ ଫାଟିବନି।
ତାଙ୍କ ଜ୍ଞାନ ଅନୁସାରେ ଠିକ।